ନେଇ ବଢିଲା ବିବାଦ। ଆସନ୍ତାକାଲି ମନ୍ତ୍ରୀ ପଦରୁ ଇସ୍ତଫା ଦେବେ ସୂର୍ଯ୍ୟବଂଶୀ ସୁରଜ। ଦିଲ୍ଲୀରୁ ଆସିଲା ମୋହନ ମାଝୀଙ୍କ କଲ୍, ତୁରନ୍ତ ସୂର୍ଯ୍ୟବଂଶୀ ସୁରଜଙ୍କ ସହ ଆଲୋଚନା କର। ଲୋକେ କହିଲେଣି, ସୂର୍ଯ୍ୟବଂଶୀ ତୁମେ ମନ୍ତ୍ରୀଙ୍କ ପାଇଁ ଯୋଗ୍ୟ ନୁହଁ, ସତରେ ତୁମେ କାମକୁ ନୁହଁ, ବହୁତ ହେଲା, ଏଥର ମନ୍ତ୍ରୀ ପଦ ଛାଡ଼। ତେବେ ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ଉଠୁଛି ପଡୁଛି ସାରା ରାଜ୍ୟ। ଏଥିପାଇଁ ସବୁ ବିରୋଧୀ ଦଳ ଏହି ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ନ୍ୟାୟ ଦାବିରେ ଗର୍ଜନ କରୁଛନ୍ତି ବିରୋଧୀ ଦଳ। ତେବେ ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ବିବାଦ ବଢୁଛି ସିନା, କମିବାର ନାଁ ନେଉନି। ସାରା ଦେଶରେ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖୁଛନ୍ତି ରାଜନୈତିକ ଦଳ। କୁହାଯାଉଛି ଯେ ଏହି ଘଟଣାକୁ ନେଇ ପ୍ରବଳ ଚାପରେ ରାଜ୍ୟ ସରକାର। ଏପରିକି ମୋହନଙ୍କ ମନ୍ତ୍ରୀମାନେ ମଧ୍ୟ କ୍ୟାମେରା ସାମ୍ନାକୁ ଆସିବାକୁ ଡରୁଛନ୍ତି, କ୍ୟାମେରା ଦେଖିଲେ ଲୁଚୁଛନ୍ତି। ରାଜ୍ୟ ମନ୍ତ୍ରିମଣ୍ଡଳକୁ ନେଇ ସରକାର ସମ୍ପ୍ରସାରଣ କରୁଥିବା ବେଳେ ସୌମ୍ୟଶ୍ରୀଙ୍କ ମୃତ୍ୟୁ ଏଠିରେ ଟ୍ୱିଷ୍ଟ ଆଣିଛି। ଏହି ଘଟଣା ପାଇଁ ଚାଲି ଯାଇପାରେ ସୂର୍ଯ୍ୟବଂଶୀଙ୍କ ମନ୍ତ୍ରୀ ପଦ। ଫଳରେ ବଢୁଛି ସୂର୍ଯ୍ୟବଂଶୀଙ୍କ ପାଇଁ ଅଡୁଆ, ମନ୍ତ୍ରୀ ପଦ ଛାଡ଼ିବାକୁ ପଡୁଛି ଚାପ। ହେଲେ ଏଠି ଗୋଟିଏ କଥା ବୁଝା ପଡୁନି ଯେ ମନ୍ତ୍ରୀଙ୍କୁ ଦେଖା କରିବା ସହଜ ତ ନଥିଲା, କିନ୍ତୁ ସେ ଟ୍ୱିଟର ମାଧ୍ୟମରେ ଟ୍ୱିଟ୍ କରିଥିଲେ। ହେଲେ ନା ମନ୍ତ୍ରୀ ଏହାକୁ ଦେଖିଲେ, ନା ମନ୍ତ୍ରୀଙ୍କ ଅଧୀନସ୍ଥ କର୍ମଚାରୀ କେହି ଦେଖିଲେ। ତେବେ ନୈତିକତା ଦୃଷ୍ଟିରୁ ସୂର୍ଯ୍ୟବଂଶୀ ସୁରଜ ଇସ୍ତଫା ଦେବା କଥା। କାହିଁକି ପାୱାରକୁ ହାତ ମୁଠାରେ ଜାବୁଡ଼ି ଧରିଛନ୍ତି ସୂର୍ଯ୍ୟବଂଶୀ ସୁରଜ? ଇସ୍ତଫା ନ ଦେଇ ସେ କଣ ପ୍ରମାଣ କରିବାକୁ ଚାହୁଁଛନ୍ତି, ତାହା ହୁଏତ ଲୋକେ ବୁଝିପାରୁନାହାନ୍ତି, କିନ୍ତୁ ସୂର୍ଯ୍ୟବଂଶୀ ସୁରଜ ଏହା ବୁଝିବାର ଆବଶ୍ୟକତା ରହିଛି। ଯେହେତୁ ସେ ଦାୟିତ୍ୱରେ ରହିଛନ୍ତି ଯେଉଁ ବିଭାଗରେ, ସେଇ ବିଭାଗରେ ଏତେ ବଡ଼ ଅଘଟଣ ଘଟିଯାଉଛି ଯେ ତାହା ପୁଣି ମନ୍ତ୍ରୀଙ୍କୁ ଜଣାଇବା ପରେ। ଏଥିପାଇଁ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବା କଥା। ତେଣୁ ସାମାଜିକ ଗଣମାଧ୍ୟମରେ ସବୁବେଳେ ଆକ୍ଟିଭ ରହୁଥିବା ସୂର୍ଯ୍ୟବଂଶୀ ସୁରଜଙ୍କ ଏକ୍ସ ହ୍ୟାଣ୍ଡେଲକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଭଳି ସେ ସୌମ୍ୟାଶ୍ରୀଙ୍କ ଟ୍ୱିଟକୁ ଦେଖିପାରିଲେ ନାହିଁ? ସବୁଠି ନିରାଶ ହୋଇ ଶେଷରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ, କିନ୍ତୁ ମନ୍ତ୍ରୀ ଏହାକୁ ଅଣଦେଖା କରି ଛାତ୍ରୀଙ୍କ ମୃତ୍ୟୁ ପରେ ବିଳମ୍ବିତ ରାତିରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଯଦି ସେତେବେଳେ ଘଟଣା ଉପରେ ନଜର ଦେଇ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ତାହେଲେ ସୌମ୍ୟାଶ୍ରୀ ବୋଧହୁଏ ବଞ୍ଚି ଯାଇଥାନ୍ତେ। ତେବେ ଲୋକେ କହିଲେଣି ଯେ ସତରେ କଣ ସରକାର ଚାପରେ ରହିଛନ୍ତି?